Praise the Lord. ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ, ଆଜି ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ବିଶେଷ ବିଷୟକୁ ଅଧ୍ୟୟନ କରିବା। ସମସ୍ତେ ଆପଣା ଚକ୍ଷୁ ବନ୍ଦ କରନ୍ତୁ। ପଦେ ପ୍ରାର୍ଥନା କରି ଆମମାନେ ବାକ୍ୟ ଆଡ଼କୁ ଅଗ୍ରସର ହେବା। ସ୍ୱର୍ଗୀୟ ପିତା, ତୁମ ମହାନାମକୁ ଆମମାନେ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ନିଜେ ହିଁ ବାକ୍ୟ ରୂପୀ ଈଶ୍ୱର ଅଟ। ତୁମ୍ଭ ବାକ୍ୟକୁ ମୁଖରେ ନେବା ପାଇଁ ଆମ୍ଭମାନଙ୍କର କୌଣସି ଯୋଗ୍ୟତା ନାହିଁ ପ୍ରଭୁ, କିନ୍ତୁ ତୁମ୍ଭେ କହିଅଛ, ପବିତ୍ର ଆତ୍ମା ହିଁ ବକ୍ତା ଅଟନ୍ତି। ତେଣୁ ଆମ୍ଭେମାନେ ଭରସା କରୁଅଛୁ, ବିନତି କରୁଅଛୁ ପିତା, ତୁମ୍ଭ ଆତ୍ମାଙ୍କ ଦ୍ୱାରା ତୁମ୍ଭେ ଆମମାନଙ୍କ ସହିତ କଥା କୁହ, ଯେପରି ଶ୍ରୋତା ବନ୍ଧୁମାନେ, ଆମମାନେ ସମସ୍ତେ ଆତ୍ମିକ ଜୀବନରେ ଲାଭାନ୍ୱିତ ହୋଇପାରିବୁ, ନିଷ୍ଠା, ଆନନ୍ଦ, ଶାନ୍ତି, ଭୌତିକ ଏବଂ ପାରମାର୍ଥିକ ଜୀବନରେ ସଫଳତାର ଏକ ରହସ୍ୟକୁ ଶିଖିପାରିବୁ। ପ୍ରଭୁ, ତୁମେ କଥା କହି ଆଶୀର୍ବାଦ କର। ତୁମ ହସ୍ତରେ ଏ ସମୟର ସେବା କାର୍ଯ୍ୟକୁ ସମର୍ପଣ କଲି। ତୁମରି ଅନୁଗ୍ରହ ଚାହୁଁଛି ପ୍ରଭୁ। ଆମମାନଙ୍କର ଯେକୌଣସି ଅଧର୍ମତା ଥାଏ, ପାପ ଥାଏ, ଅଯୋଗ୍ୟତା ଥାଏ ଏହି ସେବା କାର୍ଯ୍ୟର ବିରୁଦ୍ଧରେ, ତାହା ଯୀଶୁଙ୍କ ନାମରେ ଦୂରୀଭୂତ ହେବ। ତୁମେ କଥା କହି ଆମମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଆମେମାନେ ଗୋଟିଏ ବିଶେଷ ବିଷୟ ଉପରେ ଅଧ୍ୟୟନ କରିବା। ବିଷୟ ହେଉଛି ପବିତ୍ର ଆତ୍ମା। ଅନେକଙ୍କର ଅନେକ ପ୍ରକାରର ପ୍ରଶ୍ନ ଅଛି। ପବିତ୍ର ଆତ୍ମା କିଏ? ପବିତ୍ର ଆତ୍ମା କ'ଣ? ପବିତ୍ର ଆତ୍ମା କାହିଁକି ପାଇବା ଦରକାର? ବା ପବିତ୍ର ଆତ୍ମା ଆଉ ନାହାନ୍ତି, ପବିତ୍ର ଆତ୍ମାରେ କ'ଣ କ'ଣ ଆଶୀର୍ବାଦ ଅଛି? ପ୍ରଥମତଃ ମୁଁ କହିବା ପାଇଁ ଚାହେଁ ସୂଚନାତ୍ମକ ବିଷୟ, ଯେହେତୁ ଏହା ଏକ ବିଶେଷ ବାଇବଲ ଅଧ୍ୟୟନ, ଏହାର ଅନେକ ଭାଗରେ ଆମମାନେ ଏହାକୁ ବାଣ୍ଟିବା, ଭାଗ ଭାଗ କରି ଅଧ୍ୟୟନ କରିବା। ଆଉ ପ୍ରଥମତଃ ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମା କିଏ? କେହି କେହି କହନ୍ତି ପବିତ୍ର ଆତ୍ମା ଗୋଟେ ପବନ। କେହି କେହି କହନ୍ତି ପବିତ୍ର ଆତ୍ମା ଗୋଟିଏ ଶକ୍ତି। ଆଉ ସେମାନେ ତାହା ଭାବି ନିଅନ୍ତି। କିନ୍ତୁ ବାଇବଲ ସ୍ପଷ୍ଟ ଭାବରେ ପ୍ରମାଣ କରେ, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ମଧ୍ୟରୁ ସେ ହେଲେ ଜଣେ ବ୍ୟକ୍ତି। He is one among the triune God, ଯାହାକି ଲେଖାଯାଏ ଯୋହନ ସୁସମାଚାରରେ। ଯଦି ଆମମାନେ ପଢ଼ିବା ତ ଲେଖାଯାଏ 16 ଅଧ୍ୟାୟର 13 ପଦରେ। ଓଡ଼ିଆରେ ଲେଖା ଅଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ। ତାମାନେ ଓଡ଼ିଆରେ ଯାହା ଲେଖାଗଲା, ସେ ଅର୍ଥାତ୍ ସତ୍ୟମୟ ଆତ୍ମା। ତେବେ ଇଂରାଜୀରେ ଆମେ ଦେଖିବା, ସେକୁ ଇଂରାଜୀରେ କ'ଣ ଲେଖାଯାଇଛି? Howbeit when he, he ବୋଲି କହିଲେ କ'ଣ ଇଂରାଜୀରେ? ବ୍ୟକ୍ତି। ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ପୁଲ୍ଲିଙ୍ଗ। ତେବେ ପରମେଶ୍ୱରଙ୍କର ଆତ୍ମା, He is a person. ସେ ଏକ ଶକ୍ତି କେବଳ ନୁହନ୍ତି। କେହି କେହି ପବିତ୍ର ଆତ୍ମାକୁ କମାଣ୍ଡ କରନ୍ତି। No, you can't command Holy Spirit. କେହି କେହି ତାଙ୍କୁ କପ୍ତା ବୋଲି ଭାବନ୍ତି, କପ୍ତା, କୋପତ। କେହି କେହି ଭାବନ୍ତି ପବିତ୍ର ଆତ୍ମା ଗୋଟେ ନିଆଁ, ନିଆଁକୁ ଆମେ ଯେମିତି ଚାହିଁଲେ ସେମିତି ବ୍ୟବହାର କରିପାରିବା। ନୋ। ଯେପରି ପିତା, ଯେପରି ପୁତ୍ର, ସେପରି ପବିତ୍ର ଆତ୍ମା। ସେ ତିନି ଏକ, ଏକ ତିନି। ସେମାନେ ଯାହା ବି କରନ୍ତି, ଏକମତ ହୋଇ କରନ୍ତି। ସେମାନେ ଅଲଗା ଅଲଗା ସମୟରେ ମିନିଷ୍ଟ୍ରି ସ୍ପେଶାଲି କଲେ। ଉଦାହରଣ ସ୍ୱରୂପ ପୁରାତନ ନିୟମରେ ପିତା ମୁଖ୍ୟ ଭୂମିକା ନିଭାଇଲେ। ଓଲ୍ଡ ଟେଷ୍ଟାମେଣ୍ଟରେ ପିତା ପରମେଶ୍ୱର ଅବ୍ରାହମକୁ ଦର୍ଶନ ଦେଲେ, ପିତା ପରମେଶ୍ୱର ଆଦମ ହବାଙ୍କ ସହିତ କଥା କହିଲେ, ପିତା ପରମେଶ୍ୱର ଯିଶାକଙ୍କୁ ଦର୍ଶନ ଦେଲେ, ଜାକବଙ୍କ ସହିତ କଥା କହିଲେ, ମୋଶାଙ୍କୁ ଦର୍ଶନ ଦେଲେ ଜଳନ୍ତ ବୁଦା ମଧ୍ୟରେ, ପିତା ପରମେଶ୍ୱର ଗିଦିୟନକୁ, ସାମସନର ମାଙ୍କୁ, ଅନେକଙ୍କୁ ଦର୍ଶନ ଦେଇ କଥା କହିଲେ। କିନ୍ତୁ ପୁରାତନ ନିୟମ ନୂତନ ନିୟମର ମଧ୍ୟ ଭାଗରେ ପୁତ୍ର ପରମେଶ୍ୱର ଆସିଲେ ଆଉ ସେ ଜଗତରେ ରହିକି 3.5 ବର୍ଷ ସେବା କାର୍ଯ୍ୟ କଲେ, ଜନ୍ମ ଲାଭ କଲେ ଏବଂ ଶାରୀରିକ ଭାବରେ ବଢ଼ିଲେ। ଶତକଡ଼ା 100 ଭାଗ ମଣିଷ ଥିଲେ, ଶତକଡ଼ା 100 ଭାଗ ଈଶ୍ୱର ଥିଲେ। ଆଉ 3.5 ବର୍ଷ ସେବାରେ ସେ ସୁସମାଚାର ପ୍ରଚାର କଲେ, ରୋଗ ସୁସ୍ଥ କଲେ, ଭୂତ ଛଡ଼ାଇଲେ, କୁଷ୍ଠୀମାନଙ୍କୁ ଶୁଚି କଲେ ଆଉ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କର୍ମ ସାଧନ କଲେ। ଆଉ ସେ କହିଲେ, ମୁଁ ପିତାଙ୍କ ନିକଟକୁ ଯାଉଅଛି। ତାମାନେ ପିତା ଥିଲେ ସ୍ୱର୍ଗରେ, ଯୀଶୁ ଥିଲେ ପୃଥିବୀରେ। They are two different person. ଯୀଶୁ କହିଲେ, ମୁଁ ପିତାଙ୍କ ନିକଟକୁ ଯାଉଅଛି ଆଉ ମୁଁ ଗଲେ ପିତାଙ୍କୁ ଅନୁରୋଧ କରିବି, ସେ ତୁମ୍ଭମାନଙ୍କ ନିମନ୍ତେ ଆଉ ଜଣେ ସାହାଯ୍ୟକାରୀ କି ଅର୍ଥାତ୍ ପବିତ୍ର ଆତ୍ମାଙ୍କୁ ମୋ ନାମରେ ପ୍ରେରଣ କରିବେ। ହାଲେଲୁୟା। ତାମାନେ ଯୀଶୁ ଗଲା ପରେ ପବିତ୍ର ଆତ୍ମା ଆଉ ଜଣେ ସାହାଯ୍ୟକାରୀ, ସେ ଇଂରାଜୀରେ ହିଁ ଲେଖାଗଲା। ତାମାନେ ପବିତ୍ର ଆତ୍ମା ଏକ ବ୍ୟକ୍ତି ଆଉ ମଣିଷ ନୁହନ୍ତି, କିନ୍ତୁ ସେ ଈଶ୍ୱର ଅଟନ୍ତି। ତେଣୁ ଆମମାନେ ପବିତ୍ର ଆତ୍ମାକୁ ଈଶ୍ୱର ବୋଲି ମନରେ ଧାରଣା ରଖୁ। ଆଉ ତ୍ରି ଈଶ୍ୱରଙ୍କର ସେ ଏକ ବ୍ୟକ୍ତି ଅଟନ୍ତି। ଆଉ ଯୀଶୁଖ୍ରୀଷ୍ଟ ସ୍ୱର୍ଗାରୋହଣ କଲା ପରେ ପବିତ୍ର ଆତ୍ମା, ଯୀଶୁଙ୍କ ସ୍ୱର୍ଗାରୋହଣର ପରେ ପବିତ୍ର ଆତ୍ମା ଆସିଲେ ଡେ ଅଫ ପେଣ୍ଟିକଷ୍ଟ, ପେଣ୍ଟିକଷ୍ଟ ଦିବସରେ। ସେଇଦିନ ପବିତ୍ର ଆତ୍ମା ଆସିଲେ ଆଉ ଗୋଟେ ନୂଆ ମିନିଷ୍ଟ୍ରି ଆରମ୍ଭ ହେଲା, ପବିତ୍ର ଆତ୍ମାଙ୍କର ମିନିଷ୍ଟ୍ରି। ପ୍ରଭୁଙ୍କ ନାମର ଗୌରବ ହଉ। ଆଜି ଯାଏ ପବିତ୍ର ଆତ୍ମା ମେଇନ ରୋଲରେ ଅଛନ୍ତି ମିନିଷ୍ଟ୍ରିରେ। ମୁଁ ଏହା କହୁନାହିଁ ପିତା କାମ କରୁନାହାନ୍ତି, ପୁତ୍ର କାମ କରୁନାହାନ୍ତି। ଯୀଶୁ କହିଲେ, ମୁଁ ଜଗତର ଶେଷ ଯାଏ, ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ପୁତ୍ର ଅଛନ୍ତି, ପିତା ସର୍ବବ୍ୟାପୀ, ସେ ତ ଅଛନ୍ତି, କିନ୍ତୁ ମିନିଷ୍ଟ୍ରିକୁ ସ୍ପେଶାଲାଇଜଡ କରାଗଲା। ଓଲ୍ଡ ଟେଷ୍ଟାମେଣ୍ଟରେ ପରମେଶ୍ୱର ଆକ୍ଟିଭଲି ମିନିଷ୍ଟ୍ରିରେ ଦେଖାଗଲେ। ମଧ୍ୟଭାଗରେ ଯୀଶୁଖ୍ରୀଷ୍ଟ ଆସି ଗ୍ରାଣ୍ଡ ମାଇଟି ସାଲଭେସନ, ଯାହାକି କୋଟି କୋଟି ଜନତା ପାଇଁ ଏକାଥରକେ ପରିତ୍ରାଣର ବଳିଦାନ ସେ କରିଦେଲେ। ୱାନ୍ସ ଫର ଏଭର, ଥରେ ସେ ବଳିଦାନ କଲେ, ଜଗତର ସମସ୍ତ ମାନବ ଜାତି ପରିତ୍ରାଣ ପାଇବା ପାଇଁ ସେ ଗୋଟିଏ ବଳିଦାନ ଯଥେଷ୍ଟ ଥିଲା। ଆଉ ସେ କାମ କମ୍ପ୍ଲିଟ କଲେ, ଚାଲିଗଲେ। ପରିତ୍ରାଣର କାମ ସେ କଲେ। ଆଉ ପରିତ୍ରାଣ ପାଇଲା ପରେ ଡୁବନ ପାଇଁ ପବିତ୍ର ଆତ୍ମା ଆସନ୍ତି। ଡୁବନ ପାଇଁ, ପରିତ୍ରାଣ ପାଇବା ପାଇଁ ପରିତ୍ରାଣର କାମ ସେ କଲେ। ପରିତ୍ରାଣ ଆପଣା ରକ୍ତ ବହାଇବା ଦ୍ୱାରା ପରିତ୍ରାଣର ସବୁ କାର୍ଯ୍ୟ ସେ କ୍ରୁଶରେ ସାଧନ କରି ଚାଲିଗଲେ। କିନ୍ତୁ ତାହାକୁ ଆମ ଭିତରକୁ ନେବା ପାଇଁ ପବିତ୍ର ଆତ୍ମା ଆସନ୍ତି ଆଉ ସେ ଆପଣା ଦାସମାନଙ୍କ ମୁଖ ଦେଇ ବାକ୍ୟ ପ୍ରଚାର କରନ୍ତି। ଜଣେ ଅନୁତାପ କରିବ, କ୍ରୁଶ ଆଡ଼କୁ ଅନାଇବ, ପାପ ସ୍ୱୀକାର କରିବ, ପବିତ୍ର ଆତ୍ମା ଏସବୁ କାମରେ ହେଲ୍ପ କରନ୍ତି। ଆଉ ଆତ୍ମାରେ ଚାଳିତ ଈଶ୍ୱରଙ୍କ ଦାସମାନଙ୍କର ବାକ୍ୟ ତେଣୁକରି ଶକ୍ତିଯୁକ୍ତ ଅଟେ। ଯେହେତୁ ବର୍ତ୍ତମାନ ପବିତ୍ର ଆତ୍ମାଙ୍କର ଯୁଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ପବିତ୍ର ଆତ୍ମା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାର ଉଠାଉଛନ୍ତି ଆଉ ସେ ଆମମାନଙ୍କ ନିମନ୍ତେ ପିତାଙ୍କ ଠାରେ ବିନତି କରନ୍ତି। ଗୁଡ଼ାଏ କଥା ଅଛି। ଆଉ ପବିତ୍ର ଆତ୍ମା କେବେ ଯାଇ କାମ କରିବେ? ରାପଚର ପର୍ଯ୍ୟନ୍ତ। ରାପଚର ହେଇଗଲା, ପବିତ୍ର ଆତ୍ମା ଯେଉଁ କାମ କରିବା ପାଇଁ ଆସିଛନ୍ତି ସେଇ କାମ କରି ସାରିଲା ପରେ, କାମ ଏକମ୍ପ୍ଲିଶ ହେଲା ପରେ, ମିଶନ ଏକମ୍ପ୍ଲିଶ ହେଲା ପରେ ପବିତ୍ର ଆତ୍ମା ମଣ୍ଡଳୀକୁ ନେଇକି ଚାଲିଯିବେ। ତାମାନେ ମଣ୍ଡଳୀକୁ ସେ ପ୍ରସ୍ତୁତ କରିବା ପାଇଁ ଆସିଛନ୍ତି। ତାମାନେ ପବିତ୍ର ଆତ୍ମାଙ୍କର ମିନିଷ୍ଟ୍ରି ପିରିୟଡରେ କେବେ ହେଲେ କେହି ଭାବନ୍ତୁ ନାହିଁ ପବିତ୍ର ଆତ୍ମା ଗୋଟିଏ ସ୍ମଲର ପାର୍ଟ, ଗୋଟିଏ ୱିକ୍, ଗୋଟିଏ ଦୁର୍ବଳ। କେହି କେହି ତ ପବିତ୍ର ଆତ୍ମାକୁ କମାଣ୍ଡ କଲେ, ବାପରେ ବାପ, ପବିତ୍ର ଆତ୍ମାକୁ how dare you to command? ଜଣେ ପ୍ରାର୍ଥନା କରୁ କରୁ କହିଲା, "I command you, Holy Spirit." ବାପରେ, ତୁ ତ ବଡ଼ କମାଣ୍ଡ କରୁଛୁ। ପବିତ୍ର ଆତ୍ମାଙ୍କୁ କମାଣ୍ଡ ଆମେ କରିପାରିବା ନାହିଁ। ପବିତ୍ର ଆତ୍ମା ଆମ ଭିତରେ ବାସ କରନ୍ତି। ତା ମାନେ ଈଶ୍ୱର ଆମ ଭିତରେ ଅଛନ୍ତି ମାନେ ଆମେ କେତେ ସତର୍କତା ଅବଲମ୍ବନ କରିବା ଦରକାର। ଘରେ ଗୋଟିଏ ମାନ୍ୟଗଣ୍ୟ ଲୋକ ଆସିଗଲେ ଘର ସଫା ସୁତୁରା କରି, ଘରକୁ ପରିଷ୍କାର କରି, ଘରେ ଧୀରେ ଧୀରେ କଥା ହୁଅନ୍ତି, ଧୀରେ ଧୀରେ ଚାଲନ୍ତି, ଘରକୁ ସଜାଡ଼ି ଦିଅନ୍ତି, ଘର ପୁରା ସାବଧାନ ହେଇଯାଏ, ଶୃଙ୍ଖଳିତ ହେଇଯାଏ। ତାମାନେ ପବିତ୍ର ଆତ୍ମାକୁ ମଧ୍ୟ ଆପଣା ଗୃହରେ ଆମେ ରଖିଛୁ ମାନେ ଆମେ କେତେ ସାବଧାନରେ ସତର୍କତା ଅବଲମ୍ବନ କରି ରହିବା ଦରକାର। ଯଦି ଗୋଟିଏ ମାନ୍ୟଗଣ୍ୟ ବ୍ୟକ୍ତି ଆସିଗଲେ, ତାଙ୍କୁ ଯଦି ଆମେ ଅନାଦର କଲୁ, ସେ ଚାଲିଯିବେ। କିନ୍ତୁ ଦୁଃଖର କଥା, ପବିତ୍ର ଆତ୍ମା ଯିବେ ନାହିଁ। ଆଉ ତେଣୁକରି ଆମର ଦୁଷ୍ଟତା ବଢି ଯାଉଛି। ଯେ କାହିଁକି ଯିବେ ନାହିଁ? ଯେହେତୁ ସେ ଚିରକାଳ ରହିବା ନିମନ୍ତେ ଆସିଛନ୍ତି। ନମ୍ବର ୱାନ୍, ୱାନ୍ସ ଆସିଲେ ସେ ରହିଯାଆନ୍ତି ଭିତରେ, କିନ୍ତୁ ଦୁଃଖିତ ହେଇକି ରୁହନ୍ତି ଆମର ମିସବିହେଭ ସକାଶୁ। ଆମେ ଭୁଲ କଲୁ, ମିଛ କହିଲୁ, ସେ ଦୁଃଖ କରନ୍ତି। ତେଣୁକରି ପାଉଲ ଏଫିସୀୟ 4:30ରେ କହିଲେ, ପବିତ୍ର ଆତ୍ମାକୁ ଦୁଃଖ ଦିଅ ନାହିଁ। ତାମାନେ ସେ ଦୁଃଖିତ ହୁଅନ୍ତି। ଜଣେ ବ୍ୟକ୍ତି ଦୁଃଖିତ ହେଉଛି ମାନେ he has emotion. ତାମାନେ ପବିତ୍ର ଆତ୍ମା ଆନନ୍ଦିତ ହୁଅନ୍ତି। ତେଣୁକରି ସ୍ପିରିଟ ଫିଲ୍ଡ ଲୋକମାନେ ବେଳେ ବେଳେ ଆନନ୍ଦିତ ହୁଅନ୍ତି। କାହିଁକି? ପବିତ୍ର ଆତ୍ମା ତାଙ୍କ ଲାଇଫରେ ଏନ୍ଜୟ କରୁଛନ୍ତି ତାଙ୍କର ହୋଲିନେସକୁ। ତାମାନେ ଯିଏ ଆପଣଙ୍କ ଭିତରେ ଅଛନ୍ତି, ସେ ଯଦି ଆପଣଙ୍କ ଠାରେ ସନ୍ତୁଷ୍ଟ ହେଲେ ସେ ଆନନ୍ଦିତ ହେବେ। ଆଉ ସେ ଯଦି ଆପଣଙ୍କ ଠାରେ ଦୁଃଖିତ ହେଇଗଲେ ବହୁତ ଖରାପ ବିଷୟ। କାହିଁକି ସେ ଉଲ୍ଟା ଆଗମନ ଦିନରେ, ବିଚାର ଦିନରେ ଆମ ବିରୁଦ୍ଧରେ ସାକ୍ଷ୍ୟ ନ ଦିଅନ୍ତୁ କି ମୁଁ ଏହା ଭିତରେ ଥିଲି, କିନ୍ତୁ ଏ ବ୍ୟକ୍ତି ପରିବର୍ତ୍ତନ ହେଲା ନାହିଁ, ମୁଁ ଏହାକୁ ଚେତନା ଦେଉଥିଲି, ବାରମ୍ବାର ଚେତନା ଦେଉଥିଲି। ପ୍ରଭୁଙ୍କ ନାମର ଗୌରବ ହେଉ। ଆଗାମୀ ସମୟରେ ଆମେ ଧୀରେ ଧୀରେ ଦେଖିବା କି ପବିତ୍ର ଆତ୍ମା କେତେ ଆବଶ୍ୟକ ଅଟେ। ପ୍ରଥମ କନଫର୍ମ ହୁଅନ୍ତୁ କି ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କର ଜଣେ ବ୍ୟକ୍ତି, who is Holy Spirit. କିନ୍ତୁ ସେ ଅନେକ ରୂପରେ ଆସିଲେ। ଆମ ପିତା ପରମେଶ୍ୱର ହୁଅନ୍ତୁ, ପୁତ୍ର ହୁଅନ୍ତୁ, ପବିତ୍ର ଆତ୍ମା ହୁଅନ୍ତୁ, ସେ ଅନେକ ରୂପରେ କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ ପିତା ପରମେଶ୍ୱର ଗୋଟେ ପୁରୁଷ ରୂପରେ, ପିତା, ପୁତ୍ର, ପବିତ୍ର ଆତ୍ମା ପୁରୁଷ ରୂପରେ, ତିନି ଗୋଟି ପୁରୁଷ ରୂପରେ ଅବ୍ରାହମଙ୍କ ଘରକୁ ଆସିଲେ, 18 ଅଧ୍ୟାୟ ଆଦି ପୁସ୍ତକର। କିନ୍ତୁ ସେମାନେ ପୁରୁଷ ରୂପରେ ଆସିଲେ, ଟିକିଏ ପରେ ଅବ୍ରାହମ ଚିହ୍ନିଗଲେ ମାନେ ହେଲେ ଈଶ୍ୱର। କିନ୍ତୁ ସଦୋମ ଗମୋରାକୁ ସେ ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଗଲେ, ପୁତ୍ର, ପବିତ୍ର ଆତ୍ମା, ସେମାନେ ଦୂତ ରୂପରେ ଗଲେ। ପ୍ରଭୁଙ୍କ ନାମର ଗୌରବ। ତା ମାନେ ପରମେଶ୍ୱର ଆପଣାର ଓରିଜିନାଲ ଆପିୟରାନ୍ସକୁ ମଣିଷକୁ ଦେଖାନ୍ତି ନାହିଁ। ଦେଖିଦେଲେ ମଣିଷ ବଞ୍ଚି ପାରିବ ନାହିଁ। ତେଣୁ ଆମକୁ ସୁହାଇଲା ଭଳିଆ, ଆମ ପାଇଁ ଯାହା ସୁଇଟେବଲ ତାହା ସେ ରିଭିଲ୍ କରନ୍ତି। ମୋଶା ବହୁତ ପ୍ରାର୍ଥନା କରି କହିଲେ, ପ୍ରଭୁ, ମୁଁ ତୁମକୁ ଦେଖିବା ପାଇଁ ଚାହେଁ। ପ୍ରଭୁ କହିଲେ, ଆମ୍ଭର ଉତ୍ତମତା ଦେଖ, ଆମର ପ୍ରେଜେନ୍ସକୁ ଦେଖ, ଆମର ପିଠିକୁ ଦେଖ, ପୃଷ୍ଠକୁ ଦେଖ। କାହିଁକି ମଣିଷ ଦେଖିଲେ ଆମକୁ ବଞ୍ଚି ପାରିବ ନାହିଁ। ତେଣୁ ସେ ଏତେ ଏତେ ମହାନ ଶକ୍ତିଶାଳୀ ପରମେଶ୍ୱର। ତାଙ୍କର ରୂପର କଥା କିଛି କିଛି କୁହାଗଲା, ଗ୍ରାସକାରୀ ଅଗ୍ନି, ଗ୍ରାସ କରି ପକାଏ, ଭୟଙ୍କର ପରମେଶ୍ୱର। ତେଣୁ ସେ ଆପଣାର ଭୟଙ୍କରତା ଯଦି ଦେଖାଇ ଦେବେ, ମଣିଷ ଠିଆ ହେଇପାରିବ ନାହିଁ ବୋଲି ସେ ଆପଣା ରୂପକୁ ବଦଳାଇ ସେ ପ୍ରକାଶିତ ହୁଅନ୍ତି। ପ୍ରଭୁଙ୍କ ନାମର ଗୌରବ। ଏହା ହେଲା ପିତା ଈଶ୍ୱର। ପୁତ୍ର ମଧ୍ୟ ଆପଣାର ରୂପ ଗୋଟିଏ ଅଲଗା ଭାବରେ ଦେଖାଗଲେ ଡୁବକ ଯୋହନଙ୍କୁ। ଡୁବକ ଯୋହନ ବାପ୍ତିସ୍ମ ଦେବା ସମୟରେ କହୁଛନ୍ତି, ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ। ତା ମାନେ ସେ ମେଷ ଶାବକ ଭାବରେ ଦେଖାଗଲେ। କିନ୍ତୁ ଯୀଶୁଙ୍କ ଉପରେ ପବିତ୍ର ଆତ୍ମା କପୋତ ପରି ଆସିଲେ। ପବିତ୍ର ଆତ୍ମା କପୋତ ନୁହନ୍ତି, is a person. ଶିଷ୍ୟମାନଙ୍କ ଉପରେ ଅଗ୍ନିର ଜିଭା ତୁଲ୍ୟ ଆସିଲେ। ତେବେ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ତ୍ରିଏକ ପରମେଶ୍ୱର କେବେ କେବେ ପୁରୁଷ ରୂପ ଧାରଣ କରନ୍ତି, କେବେ କେବେ ଦୂତମାନଙ୍କ ରୂପରେ, କେବେ କେବେ ମେଷ ଶାବକ ରୂପରେ, କେବେ କେବେ କପୋତ ରୂପରେ, କେବେ କେବେ ଅଗ୍ନି ରୂପରେ। କିନ୍ତୁ ସେମାନେ ମହାନ ପରମେଶ୍ୱର ଅଟନ୍ତି। 3 1 1 3। ପ୍ରଭୁଙ୍କ ନାମର ଗୌରବ। ତେବେ ଧ୍ୟାନର ବିଷୟ, ଏଇ ଶେଷ ଯୁଗରେ ପବିତ୍ର ଆତ୍ମାଙ୍କ ଯୁଗ ବା ବାଇବଲର ଭାଷାରେ ଅନୁଗ୍ରହର ଯୁଗରେ ପବିତ୍ର ଆତ୍ମାଙ୍କ ବିନା ଜଣେ ବ୍ୟକ୍ତି ଆଗମନରେ ସ୍ୱର୍ଗକୁ ଯାଇପାରିବ ନାହିଁ। ତେବେ ପବିତ୍ର ଆତ୍ମା ଆସିବେ ଶେଷ କାଳରେ। ପ୍ରେରିତ 2 ଅଧ୍ୟାୟର 16-17ରେ ପିତର କହିଲେ, ଆଉ ଶେଷ କାଳରେ ଏପରି ଘଟିବ ଯେ ସମୁଦାୟ ମର୍ତ୍ତ୍ୟ ଉପରେ ପରମେଶ୍ୱର ଆପଣାର ଆତ୍ମାକୁ ବୃଷ୍ଟି କରିବେ, ତହିଁରେ ପୁତ୍ର କନ୍ୟାମାନେ ଭାବବାଣୀ କହିବେ, ପିଲାମାନେ ଭାବବାଣୀ କହିବେ। ଆଜି ତ ବଡ଼ମାନେ ବି କହୁନାହାନ୍ତି, ପିଲା କଥା ଛାଡ଼। ଯୁବାମାନେ ଦର୍ଶନ ପାଇବେ। କିନ୍ତୁ ଆଜିର ଯୁବାମାନେ ଖାଲି ଦୂରଦର୍ଶନ ଦେଖିଲେଣି। ଆଉ ପୁଣି ପ୍ରାଚୀନମାନେ ସ୍ୱପ୍ନ ଦେଖିବେ। ତେବେ ପରମେଶ୍ୱରଙ୍କର ଆତ୍ମା ବୃଷ୍ଟି କରାଗଲେ ଏସବୁ କାମ ହେବ ଆଉ ଶେଷ କାଳରେ। ତେବେ କେହି କେହି କହନ୍ତି, ନାଇଁ ଆଜ୍ଞା, ସେଟା ପେଣ୍ଟିକଷ୍ଟ ଯୁଗରେ ପବିତ୍ର ଆତ୍ମା ଆସିଲେ, ତାପରେ ଆଉ ପବିତ୍ର ଆତ୍ମା ଆସିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ କହିନାହାନ୍ତି କେବଳ ପେଣ୍ଟିକଷ୍ଟ ଦିନ ହିଁ ଆସିବେ, ତାପରେ ଆସିବେ ନାହିଁ। ଜୋଏଲ ଭାବବାଦୀ କହିଲେ ଶେଷ କାଳରେ ସମୁଦାୟ ମର୍ତ୍ତ୍ୟ ଉପରେ। ମତେ କୁହନ୍ତୁ ଆଜ୍ଞା, ପେଣ୍ଟିକଷ୍ଟ ଦିନରେ ସମୁଦାୟ ମର୍ତ୍ତ୍ୟ ଥିଲେ କି କୋଠରୀ ଭିତରେ? 120 ଜଣ ଥିଲେ। ତା ମାନେ ସମୁଦାୟ ମର୍ତ୍ତ୍ୟରେ ପବିତ୍ର ଆତ୍ମା ପାଇବା ପାଇଁ ଯେଉଁମାନେ ପ୍ରିପେୟାର ହେବେ, ସେ ସମସ୍ତ ଲୋକ ପବିତ୍ର ଆତ୍ମା ପାଇବେ। କାହିଁକି? ସେ ସାହାଯ୍ୟକାରୀ। ପ୍ରଭୁଙ୍କ ନାମର ଗୌରବ ହଉ। ପାରାକ୍ଲିତସ୍ ବୋଲି ଗ୍ରୀକରେ ଲେଖାଯାଏ। ସେ ସାହାଯ୍ୟକାରୀ, ସେ ସାହାଯ୍ୟ କରିବା ପାଇଁ ଆସନ୍ତି। ତେବେ ମୁଁ କହିବା ପାଇଁ ଚାହେଁ କି ପବିତ୍ର ଆତ୍ମା କିପରି ଭାବରେ ଆମମାନଙ୍କୁ ସାହାଯ୍ୟ କରିବେ। ପୁରାତନ ନିୟମରେ ଅନେକ ରୂପରେ ସେ ପ୍ରକାଶିତ ହେଲେ। ଯଦି ଆପଣ ଦେଖିବେ, ଯୀଶୁଖ୍ରୀଷ୍ଟଙ୍କୁ ବଳିଦାନ କଲା ବେଳକୁ ପବିତ୍ର ଆତ୍ମା କ୍ରୁଶରେ ଥିଲେ। ପବିତ୍ର ଆତ୍ମା କ୍ରୁଶ ନିକଟରେ ଠିଆ ହେଇଛନ୍ତି। ପିଲାତଙ୍କୁ ତାହା ଦେଖାଯାଉ ନାହିଁ, କିଏ ବା ଯାଜକମାନେ ତାହା ଦେଖିପାରୁନାହାନ୍ତି, କିଏ ବା କୌଣସି ଫାରୁସି ବା ସର୍ବସାଧାରଣ ଜନତା ପବିତ୍ର ଆତ୍ମାକୁ ଦେଖିପାରୁନାହାନ୍ତି। ପବିତ୍ର ଆତ୍ମା ସେଠାରେ ଠିଆ ହେଇଥିଲେ ଆଉ ଯୀଶୁଙ୍କୁ ସେ ବଳିଦାନ କରାଉଥିଲେ। କେଉଁଠାରେ ଲେଖାଯାଏ? ଏବ୍ରୀ ପୁସ୍ତକ 9 ଅଧ୍ୟାୟରେ। ତାହା ପିଲାତଙ୍କ ପାଇଁ ଲାଗିଲା କି ଆମେ ଗୋଟିଏ ଯିହୁଦୀୟ ନେତାଙ୍କୁ ବଳି କରିଦେଲୁ, ମାରିଦେଲୁ କ୍ରୁଶରେ। କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା, ଏବ୍ରୀ ପୁସ୍ତକ ତହିଁର 9 ଅଧ୍ୟାୟର ତହିଁର 14 ପଦରେ, ତେବେ ଯେଉଁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ଆପଣାକୁ ବଳି ରୂପରେ ଉତ୍ସର୍ଗ କଲେ ଆତ୍ମାଙ୍କ ଦ୍ୱାରା। ବଳିର ପଶୁ ନିଜେ ନିଜେ ବଧ ହେଇପାରିବ ନାହିଁ। କୌଣସି ପଶୁ ନିଜେ ବଳି ହେଇପାରିବ ନାହିଁ। କିନ୍ତୁ ଯୀଶୁ ଈଶ୍ୱରଙ୍କ ମେଷ ଶାବକ ହେଇଥିବାରୁ ଈଶ୍ୱରଙ୍କର ମହାଯାଜକ ପବିତ୍ର ଆତ୍ମା, ସେ ଚିରନ୍ତନ ଆତ୍ମାଙ୍କ ଦ୍ୱାରା, हिंदी में लिखा है सनातन आत्मा, ଅନନ୍ତକାଳୀନ ଆତ୍ମା, ଅନନ୍ତକାଳୀନ ମହାଯାଜକ। ତାମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ଯୀଶୁ ଖ୍ରୀଷ୍ଟ ବଳି ହେଲେ। ସେଠାରେ ସର୍ବସାଧାରଣଙ୍କୁ ଲାଗିଲା ଯୀଶୁ ଖ୍ରୀଷ୍ଟ ଅସହାୟ ହେଇକି ମରୁଛନ୍ତି। ଲୋକମାନେ ଜାଣିପାରିଲେ ନାହିଁ, ଯାଜକମାନେ ଜାଣିପାରିଲେ ନାହିଁ, କେହି ଜାଣିପାରିଲେ ନାହିଁ। କେବଳ ଯୀଶୁ ଜାଣନ୍ତି, ପବିତ୍ର ଆତ୍ମା ଜାଣନ୍ତି, ପରମେଶ୍ୱର ଜାଣନ୍ତି। ଆଉ ସେଇ ଜାଗାରେ ତିନି ଜଣ ଅଲଗା ଅଲଗା ଦେଖାଗଲେ। ପବିତ୍ର ଆତ୍ମା ଯାଜକ ସ୍ୱରୂପେ ଠିଆ ହେଇଛନ୍ତି, ଯୀଶୁଙ୍କର ରକ୍ତ ବହୁଛି, ବଳିଦାନର ପ୍ରଥା ଚାଲିଛି, ଭୟଙ୍କର ଦୁଃଖ ରୂପ ଅଗ୍ନି ଯୀଶୁଙ୍କୁ ଦଗ୍ଧ କରୁଛି। ଫାଇନାଲି କ୍ରୁଶରେ ଯୀଶୁ ବଧ କରାଗଲେ। ଆଉ ସେଇ ରକ୍ତରେ ମାନବ ଜାତିର ପରିତ୍ରାଣ। ପ୍ରଭୁଙ୍କ ନାମର ଗୌରବ ହେଉ। ଆଉ କ୍ରୁଶରେ ଯୀଶୁ ପବିତ୍ର ଆତ୍ମା ସମ୍ମୁଖରେ ଆଉ ପିତା ସ୍ୱର୍ଗରେ, ହେ ପିତା, ମୁଁ ତୁମ ନିକଟରେ ଆପଣ ଆତ୍ମା ସମର୍ପଣ କରୁଅଛି। ତାମାନେ କ୍ରୁଶରେ ତିନି ଜଣ ଅଲଗା ଅଲଗା ଦେଖାଗଲେ। ଆଉ ଗୋଟିଏ ଜାଗାରେ ତିନି ଈଶ୍ୱର ଅଲଗା ଅଲଗା ଦେଖାଗଲେ ଡୁବନ ବେଳକୁ। ସ୍ୱର୍ଗରୁ ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର। ତାମାନେ ପିତା ସ୍ୱର୍ଗରେ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯର୍ଦ୍ଦନ ନଦୀରେ, ପବିତ୍ର ଆତ୍ମା ମଝିରେ କପୋତ ପରି ଓହ୍ଲାଉଛନ୍ତି। ତିନି ଜଣ ଅଲଗା ଅଲଗା। ଅବ୍ରାହ୍ମଙ୍କ ଘରେ ତିନି ଜଣ ଦେଖାଗଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ତା ମାନେ ପବିତ୍ର ଆତ୍ମା ହିଁ ଯୀଶୁଙ୍କୁ ବଳିଦାନ ହେବାରେ ସାହାଯ୍ୟ କଲେ। ଆଉ ଏଇ ପବିତ୍ର ଆତ୍ମା ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ମଧ୍ୟ ଉଠିବାରେ ସାହାଯ୍ୟ କଲେ। ମାନେ ପବିତ୍ର ଆତ୍ମାଙ୍କ ବିନା ଯୀଶୁ ଗୁଡ଼ାଏ କାମ କରିନାହାନ୍ତି। How important it is to receive Holy Spirit in our personal life. ଯୀଶୁ କହିଲେ, ମୋର ଅନୁଗମନ କର। ଆରେ, ଯୀଶୁଙ୍କର ଅନୁଗମନ କର। ଯୀଶୁ ନିଜେ ପରା ପବିତ୍ର ଆତ୍ମା ପାଇଲେ। ଆଚ୍ଛା, ମତେ କହୁନାହାନ୍ତି, ଏପରି ଧର୍ମ କର୍ମ ସାଧନ କରିବା ଉଚିତ କାହିଁକି କହିଲେ? ଯୀଶୁ ମଣିଷ ଭାବରେ ଜଗତକୁ ଆସିଲେ, ମଣିଷ ଭାବରେ ସେ ଡୁବନ ଦେଖାଇବା ପାଇଁ ନେଲେ। ଆଉ ଜଣେ ମଣିଷକୁ ପବିତ୍ର ଆତ୍ମା ଦରକାର, ଏହା ସେ ପ୍ରୁଭ କରିକି ଦେଖାଇଲେ। ଡୁବନ ପରେ ଜଣେ ପବିତ୍ର ଆତ୍ମା ପାଇବା ଆବଶ୍ୟକ। ବେଳେ ବେଳେ ଡୁବନ ପୂର୍ବରୁ ମିଳିଯାଏ, ବେଳେ ବେଳେ ଡୁବନ ପରେ ମିଳେ, କିନ୍ତୁ ଯୀଶୁ ଗୋଟିଏ ସାମ୍ପଲ ଦେଖାଇଲେ। ଆଉ ଯୀଶୁ କହିଲେ, ମୋର କପି କର। ତା ମାନେ ଯୀଶୁ ଯଦି ପବିତ୍ର ଆତ୍ମା ପାଇଲେ ଡୁବନ ପରେ, ଆପଣଙ୍କୁ ମଧ୍ୟ, ଆମମାନଙ୍କୁ ମଧ୍ୟ ପାଇବାକୁ ପଡିବ। ଯୀଶୁଙ୍କର ଜନ୍ମ ପବିତ୍ର ଆତ୍ମାଙ୍କ ଦ୍ୱାରା ହେଲା। ଯୀଶୁଙ୍କର ଜନ୍ମ, ଯୀଶୁଙ୍କର ଡୁବନ, ଯୀଶୁଙ୍କର କ୍ରୁସିଫିକେସନ, ବଳିଦାନ, ଯୀଶୁଙ୍କର ସମାଧି, ଯୀଶୁଙ୍କର ପୁନରୁତ୍ଥାନ, ଏସବୁ ବିଷୟରେ Jesus and Holy Spirit went together. ଆଉ ଯୀଶୁଙ୍କୁ ମଧ୍ୟ ପବିତ୍ର ଆତ୍ମାଙ୍କର ଦରକାର ପଡ଼ିଲା। ତାମାନେ ଆମମାନଙ୍କୁ କେତେ ଅଧିକ ଦରକାର ନାହିଁ? ଯଦି ଆପଣ ଦେଖିବେ, ଯୀଶୁ ମରିୟମଙ୍କ ଗର୍ଭରୁ ଆସିଲେ। ମୁଁ ଆପଣଙ୍କୁ ଚାରି ପାଞ୍ଚ ଗୋଟି ସୋପାନ କହିବି, ଯୀଶୁ ଏବଂ ପବିତ୍ର ଆତ୍ମା, ଯୀଶୁ ଏବଂ ପବିତ୍ର ଆତ୍ମା। ଲୂକ ସୁସମାଚାରରେ, ମାଥିଉ ସୁସମାଚାରରେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହେବେ ବୋଲି ସ୍ପଷ୍ଟ ଭାବରେ କୁହାଗଲା। ପ୍ରଭୁଙ୍କ ନାମର ଗୌରବ ହଉ। ତେବେ ପରାତ୍ପର ଈଶ୍ୱରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଲୂକ ସୁସମାଚାର 1 ଅଧ୍ୟାୟର 35। ଗର୍ଭଧାରଣ କରିବ। ମାଥିଉ କଣ କହୁଛନ୍ତି ଦେଖିବା ଟିକେ। ମାଥିଉ 1 ଅଧ୍ୟାୟରେ ଏପରି ଲେଖାଯାଏ କି 20ରେ, କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କ ସନ୍ତାନ ଯୋସେଫ, ତୁମର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ତା ମାନେ ମରିୟମକୁ ଗର୍ଭବତୀ ହେବାରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମରିୟମଙ୍କ ଗର୍ଭରେ ଆସିବାରେ ପବିତ୍ର ଆତ୍ମାଙ୍କର ଭୂମିକା। କମ୍ପ୍ଲିଟଲି ହୋଲି କନସିଭ ଥିଲା ତାହା, ପବିତ୍ର ଗର୍ଭଧାରଣ। ତା ମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଯୀଶୁ ଖ୍ରୀଷ୍ଟ ମରିୟମଙ୍କ ଗର୍ଭକୁ ଆସିଲେ। ତା ମାନେ ତାଙ୍କର ଜନ୍ମ ହିଁ ପବିତ୍ର ଆତ୍ମାଙ୍କ ଦ୍ୱାରା। ପିଲାଟି ପ୍ରଥମେ ମା ଗର୍ଭରେ ଆସେ, ତାପରେ ଜଗତକୁ ଆସେ। ତାପରେ ଯଦି ଆମେ ଦେଖିବା, ଡୁବନ ବେଳକୁ ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ସେକେଣ୍ଡ ଏଣ୍ଡ ଥର୍ଡ, ତାହାଙ୍କର କ୍ରୁଶରେ ପବିତ୍ର ଆତ୍ମା ଯାଜକ ସ୍ୱରୂପେ ତାଙ୍କୁ ବଳି ଗଲେ, ଯାହା ଆମେ ଦେଖିଲୁ ଏବ୍ରୀ ପୁସ୍ତକରେ। ଏଣ୍ଡ ଫୋର୍ଥ, ସେ ସମାଧିସ୍ଥ ହେଇଥିବା ସମୟରେ ରୋମୀୟ 8 ଅଧ୍ୟାୟରେ ତହିଁର 11 ପଦରେ ଈଶ୍ୱରଙ୍କ ଆତ୍ମା ହିଁ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠିବାରେ ସାହାଯ୍ୟ କଲେ। 11 ପଦରେ ଲେଖାଯାଏ, ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଖ୍ରୀଷ୍ଟ ଯୀଶୁଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କ ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ତେବେ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତେବେ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଠାଇଲେ, ସେ ତୁମମାନଙ୍କ ଠାରେ ବାସ କରୁଥିବା ଆପଣା ଆତ୍ମାଙ୍କ ଦ୍ୱାରା ତୁମମାନଙ୍କର ମର୍ତ୍ତ୍ୟ ଶରୀରକୁ ମଧ୍ୟ ଜୀବିତ କରିବେ। ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ପବିତ୍ର ଆତ୍ମା ଉଠାଇଲେ। କିପରି? 9, 10, 11 ମିଶେଇକି ପଢନ୍ତୁ। ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରର ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଆତ୍ମାଙ୍କ ବଶରେ ଯୀଶୁଙ୍କ ଶରୀର ଥିଲା। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କ ଠାରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଆଉ ଯେ ମୃତମାନଙ୍କ ମଧ୍ୟରୁ ଯୀଶୁଙ୍କୁ ଉଠାଇଲେ, ତାହାଙ୍କର ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ପବିତ୍ର ଆତ୍ମା ଯୀଶୁଙ୍କୁ ପୁନରୁତ୍ଥିତ ହେବାରେ ସାହାଯ୍ୟ କଲେ। ୟାର ଆଉ ଏକ ପ୍ରମାଣ ପୁନରୁତ୍ଥାନର ଶକ୍ତି ବୋଲି ଲେଖାଯାଏ। ତା ମାନେ ପବିତ୍ର ଆତ୍ମା ଯୀଶୁଙ୍କ ଶରୀରକୁ ପୁନରୁତ୍ଥିତ କରାଇଲେ। ଫିଲିପୀୟ 3 ଅଧ୍ୟାୟରେ ପାଉଲ କହୁଛନ୍ତି, ଯାହା ମୋ ପକ୍ଷରେ ଲାଭଜନକ ଥିଲା, ସେସବୁ ମୁଁ ଖ୍ରୀଷ୍ଟଙ୍କ ନିମନ୍ତେ କ୍ଷତିଜନକ ବୋଲି ଗଣ୍ୟ କରୁଅଛି। ହଁ, ପ୍ରକୃତରେ ମୁଁ ମୋର ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଜ୍ଞାନର ଉତ୍କୃଷ୍ଟତା ନିମନ୍ତେ, ଜ୍ଞାନର ଉତ୍କୃଷ୍ଟତା, ଏହା ଓଡ଼ିଆ ତର୍ଜମାରେ କିଏ କଣ ବୁଝୁଛନ୍ତି କେଜାଣି, କିନ୍ତୁ ପ୍ରକୃତ ଲେଖାଯିବାର କଥା ଥିଲା ଉତ୍କୃଷ୍ଟ ଭାବରେ ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କ ସମ୍ବନ୍ଧରେ ଜ୍ଞାନ ରଖିବା ପାଇଁ। ଜ୍ଞାନ ବୋଲେ ୱିଜଡମ ନୁହଁ, ନଲେଜ।
ଇଂରାଜୀରେ ନଲେଜ ଲେଖା ଅଛି, ଏକ୍ସେଲେନ୍ସି ଅଫ his knowledge. ତା ମାନେ ଯୀଶୁଙ୍କ ବିଷୟରେ ଏକ୍ସେଲେଣ୍ଟ ନଲେଜ ରଖିବା ପାଇଁ ମୁଁ ସବୁ ତ୍ୟାଗ କଲି। ଉତ୍କୃଷ୍ଟ ଧାରଣା ପାଇବା ପାଇଁ, ଯୀଶୁ କିଏ ଉତ୍କୃଷ୍ଟ ଭାବରେ ଜାଣିବା ପାଇଁ। ତ ସେ କଣ କଣ ଜାଣିବା ପାଇଁ ଚାହିଁଲେ? ଗୁଡ଼ାଏ ବିଷୟ। ମୁଁ ଖ୍ରୀଷ୍ଟଙ୍କୁ ଲାଭ କରିବା ପାଇଁ ଚାହେଁ, ମୁଁ ତାହାଙ୍କର ବୋଲି ଜଣାଯିବା ପାଇଁ ଚାହେଁ। ଗୁଡ଼ାଏ କଥା କହୁ କହୁ ସେ କହିଲେ 10ରେ, ମୁଁ ତାହାଙ୍କ ପୁନରୁତ୍ଥାନର ଶକ୍ତିକୁ ଜାଣିବା ପାଇଁ ଚାହେଁ। କାହାର ପୁନରୁତ୍ଥାନର ଶକ୍ତି? ଖ୍ରୀଷ୍ଟଙ୍କ। ତାମାନେ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଶକ୍ତି ଦ୍ୱାରା, ଆଉ ସେଇ ଶକ୍ତିକୁ ପାଉଲ ଜାଣିବା ପାଇଁ ଚାହୁଁଛନ୍ତି। He wanted to know the power of resurrection. ତା ମାନେ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ପୁନରୁତ୍ଥାନ କରାଇଲେ। ପୁନରୁତ୍ଥାନରେ ଯୀଶୁଙ୍କ ଶରୀରରେ ପାଞ୍ଚ ଗୋଟି ପରିବର୍ତ୍ତନ ହେଇଗଲା, ଯାହା ମୁଁ ଅନେକ ଥର କହିଛି। ପ୍ରଭୁଙ୍କ ନାମର ଗୌରବ। ପବିତ୍ର ଆତ୍ମା ଯଦି ଯୀଶୁଙ୍କର ଜନ୍ମରେ ଭୂମିକା ନିଭାଇଲେ, ଡୁବନରେ ଭୂମିକା ନିଭାଇଲେ, ମିନିଷ୍ଟ୍ରିରେ ଭୂମିକା ନିଭାଇଲେ, କ୍ରୁଶରେ ଭୂମିକା ନିଭାଇଲେ, ଆଉ ତାଙ୍କର ପୁନରୁତ୍ଥାନରେ ଭୂମିକା ନିଭାଇଲେ, ଠିକ ସେ ରୂପ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ଯୀଶୁଙ୍କୁ ଯଦି ଅନୁଗମନ କରିବା, ଅନୁକରଣ କରିବା, ଫଲୋ କରିବା, ପବିତ୍ର ଆତ୍ମା ବିନା ଆମ ଜୀବନର ଆରମ୍ଭ ହୁଏ ନାହିଁ, ଆମେ ପୁନରୁତ୍ଥିତ ହେଇପାରିବା ନାହିଁ, ଆଗମନରେ ଯାଇପାରିବା ନାହିଁ। ତେଣୁ ପବିତ୍ର ଆତ୍ମା ନିତାନ୍ତ ନିତାନ୍ତ ଆବଶ୍ୟକ ଅଟେ। ମୁଁ କହିବା ପାଇଁ ଚାହେଁ, ପବିତ୍ର ଆତ୍ମାଙ୍କର ଫଙ୍କସନ ଆମ ଜୀବନରେ କିପରି? ବାଇବଲ ଧର୍ମଶାସ୍ତ୍ର ମଧ୍ୟରୁ 50ରୁ ଅଧିକ ପବିତ୍ର ଆତ୍ମାଙ୍କର ଫଙ୍କସନ ମୁଁ ଖୋଜିକି ପାଇଛି। କିନ୍ତୁ ଏହା ମୁଁ କହୁନାହିଁ କେବଳ 50 ବୋଲିକି। ଆପଣମାନେ ଖୋଜିକି ଆହୁରି ବାହାର କରିପାରିବେ, କିନ୍ତୁ ତା ଫଙ୍କସନ ହେବା ଦରକାର। ଅଧିକ ହେଇପାରେ, ମୁଁ ଆହୁରି ଅନୁସନ୍ଧାନରେ ଅଛି, କିନ୍ତୁ ଯାହା ପାଇଛି ତାହା ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଧାରାବାହିକ ଭାବରେ ଗୋଟିଏ ଗୋଟିଏ ଭାଗରେ 50 ଗୋଟି ବିଷୟକୁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଆମେ ଚେଷ୍ଟା କରିବା, ଯଦ୍ୱାରା ବାଇବଲର ପରମେଶ୍ୱରଙ୍କର ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆପଣମାନଙ୍କର ଧାରଣା ସ୍ପଷ୍ଟ ହେଇଯାଉ। ଆଉ ଗୋଟେ କଥା କହିବା ପାଇଁ ଚାହେଁ, କେହି କେହି ଭାବନ୍ତି ପବିତ୍ର ଆତ୍ମା ପାଇଯାଇଛୁ ଡୁବନ ନେଲା ବେଳେ। ନୋ, ପବିତ୍ର ଆତ୍ମା ପାଇବାର ଚିହ୍ନ ଦରକାର। ଆପଣ କହିବେ ବ୍ୟଭିଚାରୀ ବଂଶ ଚିହ୍ନ ଖୋଜନ୍ତି। ଆଚ୍ଛା, ତାହେଲେ କରିନ୍ଥ ମଣ୍ଡଳୀ ଲୋକ ବ୍ୟଭିଚାରୀ ଲୋକ ଥିଲେ? ପାଉଲ କହିଲେ ପରା, ଅବିଶ୍ୱାସୀ ମାନଙ୍କ ପାଇଁ ପବିତ୍ର ଆତ୍ମା ପାଇବାର ଚିହ୍ନ ହଉଛି ପରଭାଷା, ବିଶ୍ୱାସୀ ମାନଙ୍କ ପାଇଁ ପବିତ୍ର ଆତ୍ମା ପାଇବାର ଚିହ୍ନ ହଉଛି ଭାବବାଣୀ। ଆରେ, ଯୀଶୁ ପରଭାଷା କହିଲେ କି ନାହିଁ ସେଟା ଅଲଗା ଟପିକ, ତାହା ମଧ୍ୟ ମୁଁ କହିବି। କିନ୍ତୁ ପ୍ରଥମ କରିନ୍ଥୀୟ 14 ଅଧ୍ୟାୟରେ ପବିତ୍ର ଆତ୍ମା ପାଇଲା ପରେ ପରଭାଷା କହିବା ଗୋଟିଏ ଚିହ୍ନ, ଗୋଟିଏ ଚିହ୍ନ। ତାମାନେ ପବିତ୍ର ଆତ୍ମା ଆସିଲେ ପରଭାଷା ଆସିବ, ଆପଣଙ୍କୁ ପାଇବାକୁ ପଡିବ। ଡୁବନ ନେଲା ବେଳେ ଆପଣ ତ ଡୁବନ ନେଇ ନେଲେ, ପାନ ଛାଡ଼ି ନାହାନ୍ତି, ଖଇନି ଛାଡ଼ି ନାହାନ୍ତି, ପାପ ଛାଡ଼ି ନାହାନ୍ତି। କେହି କେହି ତ ବାହାଘର ପାଇଁ ଡୁବନ ନେଇ ନେଲେ। କିନ୍ତୁ ଶିଷ୍ୟମାନେ ଯେକୌଣସି ଜାଗାକୁ ଗଲେ, ଲୋକମାନଙ୍କୁ ଡୁବନ ଦେଲେ ଆଉ ହସ୍ତାର୍ପଣ କଲେ, ସେମାନେ ପବିତ୍ର ଆତ୍ମା ପାଇଲେ, ପରଭାଷାରେ କଥା କହିଲେ। ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ଯୀଶୁ ଯେପରି ଆମେମାନେ ସେପରି। ଅନେକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ଶିକ୍ଷା ସିଦ୍ଧାନ୍ତ ପବିତ୍ର ଆତ୍ମା ଦରକାର ନାହିଁ ବୋଲି କହୁଛନ୍ତି। You are in a cult. ଭ୍ରାନ୍ତ ହୁଅନ୍ତୁ ନାହିଁ। ଧର୍ମଶାସ୍ତ୍ରକୁ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ସତ୍ୟ ଜ୍ଞାତ ହୁଅନ୍ତୁ। ସତ୍ୟ କଣ? ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ସତ କଥା କଣ? ପାଇବା କଥା କି ପାଇବା କଥା ନାହିଁ, ଦରକାର କି ନାହିଁ? ଆରେ, ଯୀଶୁଙ୍କୁ ପରା ପବିତ୍ର ଆତ୍ମାଙ୍କର ଆବଶ୍ୟକ ପଡ଼ିଲା। ତାହା ବିନା ସେ ଜନ୍ମ ହେଲେନି, ତାହା ବିନା ଡୁବନ ନେଲେନି, ତାହା ବିନା ସେ ମିନିଷ୍ଟ୍ରି କଲେନି, ତାହା ବିନା ସେ କ୍ରୁଶାର୍ପିତ ହେଲେନି, ତାହା ବିନା ସେ ପୁନରୁତ୍ଥିତ ହେଲେନି। ତା ମାନେ ସେ ଆମକୁ ଆଦର୍ଶ ଦେଖାଇ ଗଲେ। ମୁଁ ଯେପରି କରୁଛି ତୁମେ ସେପରି କର, ସେ କହିଲେ। ଯେବେ କି ପବିତ୍ର ଆତ୍ମାଙ୍କ ବିନା ବି ଯୀଶୁ କରିପାରିଥାନ୍ତେ। He is God. କିନ୍ତୁ ସେ ଆମକୁ ଆଦର୍ଶ ଦେଖାଇବା ପାଇଁ ସେ ଗୋଟିଏ ପ୍ୟାଟର୍ନ ଦେଖାଇଲେ, ଫଲୋ ମି।
ତା ମାନେ it is highly essential each and every person who is saved must have to receive the anointing of the Holy Spirit. You cannot run away. ଆପଣ ଯଦି ଭାବୁଛନ୍ତି ଡୁବ ନେଲା ବେଳେ ପାଇଯାଇଛି, ଆପଣ ଭ୍ରାନ୍ତିରେ ଅଛନ୍ତି, ପାଇନାହାନ୍ତି। It is a separate and different experience. When the Spirit of God will come upon you, you will receive power. ଯୀଶୁ କହିଲେ, ପବିତ୍ର ଆତ୍ମା ଆସିଲେ କ'ଣ କ'ଣ ହେବ, ମୁଁ ନେକ୍ସଟ ଏପିସୋଡରେ ଆପଣମାନଙ୍କୁ କହିବି। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆପଣ ଧ୍ୟାନରେ ଶୁଣନ୍ତୁ, ସମସ୍ତ ବିଷୟକୁ ଶୁଣନ୍ତୁ, ଆଉ ଯାହା ଆପଣ ଲାଭ ପାଇଲେ ଆମମାନଙ୍କୁ ଜଣାନ୍ତୁ। ଯାହା ଆପଣଙ୍କର ଜାଣିବାର ଜିଜ୍ଞାସା ଅଛି, ତାହା ବି ଜଣାନ୍ତୁ। ଆମେ ନିଶ୍ଚୟ ଆପଣଙ୍କ ପାଇଁ ବୋଲି ପ୍ରଭୁଙ୍କ ସେବାରେ ସର୍ବଦା କାର୍ଯ୍ୟରତ ଅଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦେଉଛୁ ଏ ସମୟ ପାଇଁ, ତୁମ ବାକ୍ୟରୁ ଅଧ୍ୟୟନ କରିବା ପାଇଁ ଆମମାନଙ୍କୁ ଆରମ୍ଭ କରିବା ପାଇଁ ସାହାଯ୍ୟ କଲ। ପବିତ୍ର ଆତ୍ମାଙ୍କର ଯେ ସକଳ ଫଙ୍କସନ ପ୍ରଭୁ କାର୍ଯ୍ୟ ଅଛି, ତା ସକଳ ବିଷୟକୁ ଶିଖିବା ପାଇଁ ହେ ପବିତ୍ର ଆତ୍ମା, ତୁମେ ନିଜେ ବକ୍ତା ହୁଅ। ପିତା, ତୁମରି ଦୟା, ଉପସ୍ଥିତି, ସାହାଯ୍ୟ ଆମମାନଙ୍କ ଉପରେ ବର୍ତ୍ତୁ। ଲୋକମାନେ ସତ୍ୟ ଜ୍ଞାତ ହୁଅନ୍ତୁ, ସତ୍ୟ ସେମାନଙ୍କୁ ମୁକ୍ତ କରିବ, ଆଉ ସେମାନେ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ, ପୁନରୁତ୍ଥାନ ପାଇଁ, ଆଗମନ ପାଇଁ ପ୍ରସ୍ତୁତ ହେବେ। ଏପରି ତୁମେ କଲ୍ୟାଣ କର। ତୁମ ହାତରେ ସମର୍ପଣ କରୁଛି। ଧନ୍ୟବାଦ ସହିତ କ୍ଷୁଦ୍ର ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Praise.